ଛତିଶାନିଯୋଗ ମିଟିଂ ବସିଥିଲା ଆମର ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନସିପ୍ରେ। ସେଇଠି ସବୁ ନିଯୋଗର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସିଆଲ୍ସ ମାନେ ଥିଲେ और କଲେକ୍ଟର, SP और ଅନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଥିଲେ, ସମସ୍ତଙ୍କର ପ୍ରେଜେନ୍ସରେ ଏଇ ମିଟିଂ କରାଗଲା। ବର୍ତ୍ତମାନ ସେ ମିଟିଂରେ ସବୁ ସେବାୟତ ମାନେ ତାଙ୍କର ମନ୍ତବ୍ୟ ରଖିଲେ और ସବୁ ଅଫିସିଆଲ୍ସ ମାନେ ରଖିଲେ। ସମସ୍ତେ ଏକାମତ ଥିଲେ କି ବର୍ତ୍ତମାନ हमारा जो କୋଭିଡ ସିଚୁଏସନକୁ ଦେଖି କରିକେ और ପୁରୀର जो ଲାଇଭଲିହୁଡ ସିଚୁଏସନକୁ ଦେଖି କରିକେ ଗୋଟେ ବାଲାନ୍ସ ହିସାବରେ ଆମକୁ ଆଗକୁ ଯିବା କଥା और जो ଭକ୍ତମାନଙ୍କର जो ଇଚ୍ଛା ରହୁଛି और ପୁରୀର जो ଇକୋନୋମି ରହୁଛି और କୋଭିଡର जो ବର୍ତ୍ତମାନ ସିଚୁଏସନ୍ ଅଛି, ଏଇ ସବୁର ଗୋଟେ ବାଲାନ୍ସ ହିସାବରେ ଆଉଟଲୁକ୍ ଆମକୁ ନେବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଏଇ ଡିସିଜନ୍ ନିଆଗଲା କି 1 ଅଫ୍ ଫେବୃଆରୀରୁ ଆମର ଟେମ୍ପଲ୍ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और କ୍ଲୋଜିଂର ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ୍ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ SOPରେ ବାହାରିବ। ସିମିଲାରଲି जो କୋଭିଡ଼ର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ଼ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ଼ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡ଼ଲାଇନ୍ ଆମର SOPରେ ଆସିବ।
ସାର୍, ଆକ୍ଚୁଆଲି ଆର୍ଥିକ ପରିସ୍ଥିତି ପାଇଁ ଖୋଲାଯିବ ନା ସାର୍ ଯୋଉ ସୁରକ୍ଷାକୁ ଭିତ୍ତି କରି?
ନାଇଁ, ଯେମିତି ମୁଁ କହିଲି, ଆମକୁ ଇକୋନୋମି और କୋଭିଡ଼ और जो ଦର୍ଶନ ବ୍ୟବସ୍ଥାର ଗୋଟେ ବାଲାନ୍ସ ହିସାବରେ କରିବାକୁ ପଡ଼ିବ। और ସମସ୍ତେ ଏକାମତ ଥିଲେ କି ଟେମ୍ପଲକୁ ଖୋଲିଦେବା କଥା, କିନ୍ତୁ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ରହୁଛି ସେଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିକି ଖୋଲିବା କଥା।
ଚାରିଦ୍ୱାର ଖୋଲିବ ନା ଚାରିଦ୍ୱାର ଖୋଲିବ କି ସାର୍ ଦି ଦ୍ୱାର?
ସାର୍, ଯେଉଁ ସ୍ପେଶିଆଲ
ଯେମିତି ଆମର ଆଗରୁ ଆମେ କରୁଥିଲୁ, ୱେଷ୍ଟ ସାଇଡ୍ ଗେଟ୍ରେ ଲୋକାଲ ଟାଉନ୍ ଲୋକଙ୍କର ଦର୍ଶନ ବ୍ୟବସ୍ଥା ଆମେ କରିବୁ और जो ଇଷ୍ଟ ଗେଟ୍ରେ ଅନ୍ୟ ପିଲଗ୍ରିମ୍ ମାନଙ୍କର ପାଇଁ ଆରେଞ୍ଜମେଣ୍ଟ କରାଯିବ।
ଆଉ ଅଧିକ ନୂଆ କଟକଣା କ'ଣ ରହିବ ଗାଇଡ଼ଲାଇନରେ?
ସାର୍, ଯୋଉ ଗାଇଡଲାଇନ୍ସଟା ରହିବ ସାର୍, ଡବଲ ଡୋଜ୍ ଭ୍ୟାକ୍ସିନ୍ ନା ବୁଷ୍ଟର ଡୋଜ୍ ଏବେ?
ସେ ବର୍ତ୍ତମାନ ଡିଟେଲ SOP ଆଜି ରାତି ନହେଲେ କାଲି ମର୍ଣ୍ଣିଂରେ ବାହାରିଯିବ। ଆପଣମାନେ ସେ SOP ବାହାରିଲା ପରେ ମୁଁ କହିପାରିବି।
ସାର୍, ଯେଉଁ ଅକେଜନ ରହିବ, ଯେମିତି ସରସ୍ୱତୀ ପୂଜା ରହିଛି, ପଦ୍ମବେଶ ରହିଛି।
ମାଘ ମେଳା ବୁଡ଼ ରହିଛି ସାର୍ ଆଗକୁ।
ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ, ବଟ୍ ଏମିତି ପ୍ରତ୍ୟେକ ପର୍ବରେ ବନ୍ଦ ରଖିବା ଉଚିତ ନୁହେଁ और ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ଟେମ୍ପଲକୁ ଖୋଲା ରଖିବା।
ସାର୍, କୋଉ କୋଉ ପର୍ବରେ ବନ୍ଦ ରହିବ ସେମିତି କିଛି ଷ୍ଟିପୁଲେଟେଡ୍?
ସେ ଡିଟେଲ ଗାଇଡ଼ଲାଇନ୍, ଡିଟେଲ ଫେଷ୍ଟିଭାଲର ଯେଉଁ ଲିଷ୍ଟିଂ ହେଇଛି ଆମର SOPରେ ସେଇଟା ରହିବ। ସେଇଟା କାଲି ଭିତରେ ବାହାରିଯିବ, ଆପଣ ସେଟାକୁ ଆମେ ତାପରେ କହିପାରିବୁ।
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯେଉଁ RTPCR ଆଉ ଟୀକା ପ୍ରମାଣପତ୍ର, ସେଟା ବହୁତ ଫେକ୍ ହେଉଛି, କାରଣ ଏତେ ସଂଖ୍ୟାରେ।
ଆମର ମୋଟାମୋଟି ଯେଉଁ ନିଷ୍ପତ୍ତି ହେଇଛି କି ଟେମ୍ପଲକୁ ଖୋଲିବା, କିନ୍ତୁ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଖୋଲିବା।
ହଁ।
କିନ୍ତୁ ସେ କୋଭିଡ଼ ପ୍ରୋଟୋକଲ୍ରେ ଏକ୍ଜାକ୍ଟଲି କ'ଣ ରହିବ, ସେଇଟା SOP ଆସିଲା ପରେ ଆମେ କାଲି ଆପଣଙ୍କୁ ଜଣାଇଦେବୁ।
ସାର୍, କେତେ ସେବାୟତ ବୁଷ୍ଟର ଡୋଜ୍ ନେଇସାରିଲେଣି ଏ ଯାବତ ଏବଂ ଯୋଉ ପ୍ରାଥମିକତା ଭିତରେ ଯୋଉ ବୁଷ୍ଟର ଡୋଜ୍ ବ୍ୟବସ୍ଥା ହେଇଛି?
ବୁଷ୍ଟର ଡୋଜ୍ ବର୍ତ୍ତମାନ ଆମର ଆରାଉଣ୍ଡ 200-300 ସେବାୟତ ନେଇଯାଇଛନ୍ତି, ଯେହେତୁ 9 ମନ୍ଥସର ସେଠି ଟାଇମ୍ ରେଷ୍ଟ୍ରିକ୍ସନ୍ ରହୁଛି। ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇନଭାଇଟ୍ କରିକି ବୁଷ୍ଟର ଡୋଜ୍ ଦେଇ ଦେଉଛୁ। और ଯେହେତୁ ବର୍ତ୍ତମାନ 1 ତାରିଖରୁ ଟେମ୍ପଲ ଦର୍ଶନ ପାଇଁ ଖୋଲିବ, ଆମେ ଏଇ ବୁଷ୍ଟର ଡୋଜ୍ ବ୍ୟବସ୍ଥାକୁ ଆହୁରି ଆକ୍ସେଲରେଟ୍ କରିବୁ और ଚେଷ୍ଟା କରିବୁ କି ଆଜ୍ ମେନି ସେବାୟତ ଆଜ୍ ପସିବଲ୍ ସେମାନେ ବୁଷ୍ଟର ଡୋଜ୍ ନେବେ।
ସାର୍, ଯୋଉମାନେ କିଓସ୍କରେ ରହିବେ, ଯୋଉ କର୍ମଚାରୀ ମାନେ, ସେମାନେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତ କିଓସ୍କରେ ଯୋଉ କାଉଣ୍ଟର ବସିବେ ସେମାନଙ୍କ ପାଇଁ କ'ଣ ଯୋଉ YBP ମାନେ ଯୋଉ ସହଯୋଗ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ?
ନାଇଁ, ଡେଫିନେଟଲି ଯେଉଁମାନେ ବି ଟେମ୍ପଲ ଅଫିସିଆଲ୍ସ ଅଛନ୍ତି ବା ଟେମ୍ପଲର ଦର୍ଶନ ବ୍ୟବସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି, ଆମେ ଚେଷ୍ଟା କରିବୁ that all of them get booster dose vaccination.
sir, ଯେଉଁମାନେ କହୁଥିଲେ ନୀତିକାନ୍ତି ପ୍ରଭାବିତ ହେବ ବୋଲି, ଯେଉଁ ସେବାୟତ ମାନେ କହୁଥିଲେ, ତାହେଲେ ସେମାନେ ଏବେ ନୀତିକାନ୍ତି ଆଉ
କିନ୍ତୁ ମାନିଲେ ଏ କଥା।
ନାଇଁ, ବର୍ତ୍ତମାନ ଆଜିର ମିଟିଂରେ ସମସ୍ତେ ଏକାମତ ଥିଲେ କି ଆମକୁ ଗୋଟେ ବାଲାନ୍ସ ଆଟିଟ୍ୟୁଡ୍ ନେବାକୁ ପଡ଼ିବ ଇକୋନୋମି और କୋଭିଡ଼ ଭିତରେ और ଦର୍ଶନ ଭିତରେ।
ପ୍ରଭାବିତ ହେବନି?
ତ that is why this decision has been made with consensus of everybody involved.
କିନ୍ତୁ ସାର୍, ଯେତେବେଳେ ବନ୍ଦ ହେଇଥିଲା ସେ ସମୟରେ ବି ଦୈନିକ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ଥିଲା, ଏବେ ବି 100ରୁ ଉର୍ଦ୍ଧ୍ୱ ରହିଛି।
ନାଇଁ, ବର୍ତ୍ତମାନ ସେ ସମୟରେ ଗୋଟେ ରାଇଜିଂ ଟ୍ରେଣ୍ଡ ଆମେ ଦେଖୁଥିଲୁ। ଡେଲି हमारा କେସେସ୍ ସଂଖ୍ୟା ବହୁତ ତେଜିରେ ବଢ଼ୁଥିଲା और we did not know କି ଫ୍ୟୁଚରରେ କ'ଣ ଅଛି। ବର୍ତ୍ତମାନ ଆମେ ଟ୍ରେଣ୍ଡ ଜାଣିଛୁ और ବାଲାନ୍ସ ଦୃଷ୍ଟିରୁ ଆମେ ଏଇଟା କରିଛୁ। ଗତକାଲି ଆମେ ସ୍ୱର୍ଗଦ୍ୱାର ସେବା ସମିତିରେ ଗୋଟେ ନିଷ୍ପତ୍ତି ନେଇଛୁ କି ଗତକାଲିଠୁ ଯେଉଁ ଆଗରୁ ଯେଉଁ କଟକଣା ରହୁଥିଲା କି କେବଳ ପୁରୀ ଡିଷ୍ଟ୍ରିକ୍ଟର ନନ୍ କୋଭିଡ଼ ଡେଥ୍ କେସେସ୍ର କ୍ରିମେସନ୍ ସ୍ୱର୍ଗଦ୍ୱାରରେ ହେଇପାରିବ, ସେଇଟାକୁ ଆମେ ଉଠାଇ ଦେଇଛୁ। ବର୍ତ୍ତମାନ ପୁରୀ ବାହାରର ଲୋକମାନେ ଯେଉଁମାନେ ନନ୍ କୋଭିଡ଼ ଡେଥ୍ କେସେସ୍ ଅଛନ୍ତି, ସେମାନେ on production of proper document ଆମେ ତାଙ୍କର କ୍ରିମେସନ୍ ସ୍ୱର୍ଗଦ୍ୱାରରେ କରିପାରିବା। କିନ୍ତୁ ଆମେ ଗୋଟେ SOP ବି ଜାରି କରିଛୁ କି ମ୍ୟାକ୍ସିମମ୍ 10 ଲୋକ ସେ ଡେଡ୍ ବଡିକୁ ଆକମ୍ପାନୀ କରିକି ଆସିପାରିବେ। ସିମିଲାରଲି ସେମାନଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଭିତରେ ଯାହା ବି ରହୁଛି, ମାସ୍କ, ସାନିଟାଇଜର ଏସବୁ ବ୍ୟବହାର କରିବାକୁ ପଡ଼ିବ। और ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି କେବଳ ନନ୍ କୋଭିଡ଼ ଡେଥ୍ କେସେସ୍କୁ ହିଁ ଆଣିବେ और ପ୍ରପର ଡକ୍ୟୁମେଣ୍ଟସ୍ ଆଣିବେ ତାଙ୍କର କି which will establish କି ସେ death has been due to non COVID causes.
ନାଇଁ, କିଛି ଯେଉଁଟା ଡିସିସନ୍ ଆଜି ହେଇଛି ମିଟିଂରେ, ଗୋଟେ ହେଉଛି ଟେମ୍ପଲ୍ ଓପନ୍ କରାଯିବ। ଫେବୃଆରୀ 1 ତାରିଖରୁ ଟେମ୍ପଲ୍ ଖୋଲା ହେବ ଆଣ୍ଡ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ରହିବ, ଗୋଟେ ଡିସିସନ୍ ହେଇଛି। ଆଣ୍ଡ ରବିବାର ଦିନ କେବଳ ବନ୍ଦ ରହିବ। ବର୍ତ୍ତମାନ ଏଇଟା ଫେବୃଆରୀ ପାଇଁ ଯେଉଁ ଡିସିସନ୍ ନିଆହେଇଛି, ରବିବାର ଦିନ କେବଳ ମନ୍ଦିର ବନ୍ଦ ରହିବ ସାନିଟାଇଜେସନ୍ ପର୍ପଜ୍ରେ, ଆଉ ଅନ୍ୟ ସବୁଦିନ ଖୋଲା ରହିବ।
SOP କ'ଣ ରହିବ?
ପରପର୍ବାଣିରେ ବି ଖୋଲା ରହିବ।
SOP sir, କ'ଣ ରହିବ ଭକ୍ତଙ୍କ ପାଇଁ?
ନାଇଁ, ଡିସିସନ୍ ଯେଉଁଟା ଲାଷ୍ଟ ଏଇଟା ହେଇଛି ଡିସିସନ୍ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରିବୁ। ସୋ କୋଭିଡ଼ ଗାଇଡ଼ଲାଇନ୍ ପ୍ରକାରେ ଯାହା ସବୁ ରହିବା କଥା, ସେଇଟା ଏସ୍ଓପିରେ ବିସ୍ତୃତ ଭାବରେ ରହିବ।
ଆଜ୍ଞା।
ସୋ ବର୍ତ୍ତମାନ କିଛି ଡିମାଣ୍ଡ ରହିଥିଲା ଯେଉଁଟା ଯେ ଇଏ ଉପରେ, ତା ଉପରେ ବିଚାର ଆଲୋଚନା କରାଯିବ ଯେ ଡବଲ ଡୋଜ୍ ସାର୍ଟିଫିକେଟ୍ ଦରକାର ନାହିଁ ବୋଲିକି କିଛି ସେବାୟତ କହୁଥିଲେ, ସେଇଟା ଇନସିଷ୍ଟ ଅପନ୍ କରା ନଯାଉ।
ଏବେ କେତେଟା ଦ୍ୱାର ଦେଇ
ତ ତା ଉପରେ ନୀତିଗତ ନିଷ୍ପତ୍ତି ନିଆଯାଇକି ଏସ୍ଓପିରେ କ'ଣ ଡିସିସନ୍ ହେବ, ସେଇଟା ଜଣାପଡ଼ିବ SOP ବାହାରିଲେ।
ସାର୍, ଏବେ ଭକ୍ତମାନେ କେତୋଟି ଦ୍ୱାର ଦେଇ ପ୍ରବେଶ କରିପାରିବେ?
ନାଇଁ, ବର୍ତ୍ତମାନ ଯେମିତି ଲାଷ୍ଟ ଟାଇମ୍ ଥିଲା, ଆପଣଙ୍କର ସବୁ ଭକ୍ତ ଏଠି ଆମର ସିଂହଦ୍ୱାର ଦେଇ ପ୍ରବେଶ କରିପାରୁଥିଲେ, ପଶ୍ଚିମ ଦ୍ୱାର ଦେଇ ପୁରୀ ଲୋକାଲ ଲୋକ ପ୍ରବେଶ କରିପାରୁଥିଲେ। ସୋ ସେ ପ୍ରାବଧାନ ରହିଛି। ବାକି ଯେଉଁଟା ସେମାନେ ଚାହୁଁଛନ୍ତି, କିଛି ସେବାୟତ ଚାହୁଁଛନ୍ତି,
ଲାଇଟ୍ ଅଫ୍।
ସାର୍, ଭକ୍ତମାନଙ୍କ ପାଇଁ ଅଭଡ଼ାର ବ୍ୟବସ୍ଥା ଯେଉଁ ରହିଥିଲା ଆମର।
ସେଇଟା ଆଜି ୟୁଜୁଆଲ ଆନନ୍ଦ ବଜାରରେ ଅବଢ଼ା ନେଇପାରିବେ ଏବଂ ବାହାରକୁ ସେମାନେ ନେଇପାରିବେ, ସେଇଟା ଉପରେ କିଛି ଅସୁବିଧା ନାହିଁ।
ସାର୍, ଚାରିଦ୍ୱାର ଖୋଲିବାକୁ ନେଇ କ'ଣ ନିଷ୍ପତ୍ତି ଆଲୋଚନା ହେଇଛି?
ଚାରିଦ୍ୱାର ତ ସିଂହଦ୍ୱାର ଦେଇ ସମସ୍ତେ, ଯେମିତି ଆଗଥର ଥିଲା ସେମିତି ସିଂହଦ୍ୱାର ଦେଇ ଯିବେ ସମସ୍ତେ। ପୁରୀର ଲୋକାଲ ଲୋକ ତାଙ୍କର ପଶ୍ଚିମ ଦ୍ୱାର ଦେଇକି ଯିବେ, ଯାଇପାରିବେ, ତାଙ୍କର ଯେଉଁଟା ଆଧାର କାର୍ଡ଼ ବଗେରା ଦେଖେଇକି। ତାପରେ ବାକି କିଛି ସେବାୟତ ତାଙ୍କର ଯେଉଁଟା ଇଏ କଲେ ଯେ ଡିମାଣ୍ଡ ରଖିଲେ ଯେ ଯାତ୍ରୀ ପଣ୍ଡାମାନଙ୍କୁ ଗୋଟେ ସ୍ୱତନ୍ତ୍ର ଦ୍ୱାର ଦିଆଯାଉ। ସୋ ସେଇଟା ଉପରେ ନୀତିଗତ ନିଷ୍ପତ୍ତି କିଛି ହେଇନି, ସେଇଟା ପ୍ରସ୍ତାବ ଆକାରରେ ଆସିଛି। ଦକ୍ଷିଣ ଦ୍ୱାର ଦେଇକି ସେମାନଙ୍କୁ ପ୍ରବେଶ କରିବା ପାଇଁ, ଯାତ୍ରୀ ପଣ୍ଡାଙ୍କ ସହିତ ଯେଉଁ ତାଙ୍କର ଯାତ୍ରୀ ରହୁଛନ୍ତି, ତାଙ୍କୁ ଦକ୍ଷିଣ ଦ୍ୱାର ମାଧ୍ୟମରେ ପ୍ରବେଶ ପାଇଁ ଡିମାଣ୍ଡ ରହିଛି। ସୋ ସେଇଟା ଉପରେ ନୀତିଗତ ନିଷ୍ପତ୍ତି ନିଆହେଇନି।
ହଁ ସାର୍, କୌଣସି ନୂଆ ଗାଇଡ଼ଲାଇନ୍ ଆସିଛି କି ଭକ୍ତଙ୍କ ଦର୍ଶନ ପାଇଁ?
ନାଇଁ, ନୂଆ କିଛି ନାହିଁ, ନୂଆ ନାହିଁ। ମନ୍ଦିର ଟେମ୍ପଲ୍ ଗାଇଡ଼ଲାଇନ୍ ଯେଉଁଟା ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍କୁ ଡିସାଇଡ଼୍ ହେଲା, ଷ୍ଟ୍ରିକ୍ଟଲି ଫଲୋ ଅପ୍ କରାଯିବ। ଗଭର୍ଣ୍ଣମେଣ୍ଟର ଯାହା ବି ଇନଷ୍ଟ୍ରକ୍ସନ୍ସ ରହିବ କୋଭିଡ଼ ଉପରେ ଫେବୃଆରୀ ମାସ ପାଇଁ, ତତ୍ ସହିତ ନର୍ମାଲ ଏଣ୍ଟ୍ରି ଯେଉଁଟା ରହିବା କଥା ରହିବ।